ଚିତ୍ରଶିଳ୍ପୀଙ୍କ ଯାଦୁଗରୀ ସ୍ପର୍ଶରେ ଜୀବନ୍ତ ହୋଇଉଠୁଛି କାନ୍ଥବାଡ଼। ଧର୍ମଗଡ଼ ସହରର କାନ୍ଥବାଡ଼ ବିଭିନ୍ନ କଳାକୃତିରେ ସଜେଇ ହୋଇ ସତେ ଯେପରି ନବବଧୂର ଭ୍ରମ ସୃଷ୍ଟି କରୁଛି। ଏଥିରେ କଳାହାଣ୍ଡିର ଐତିହ୍ୟ ପରମ୍ପରା ସହ ବିବିଧ ରୂପ ସ୍ଥାନ ପାଉଛି। ଧର୍ମଗଡ଼ ଉପଖଣ୍ଡରେ ନୂତନ ଭାବେ ଯୋଗ ଦେଇଥିବା ଉପଜିଲ୍ଲାପାଳ ତଥା ବିଜ୍ଞାପିତ ଅଞ୍ଚଳ ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ଦିବାକର ଟିଏସ୍ଙ୍କ ପକ୍ଷରୁ ସବୁଜ ସୁନ୍ଦର ସ୍ୱଚ୍ଛ ଧର୍ମଗଡ଼ର ପ୍ରୟାସ ଆରମ୍ଭ ହୋଇଛି। ଉପଖଣ୍ଡ ସହରର ସଫେଇ କାର୍ଯ୍ୟକ୍ରମ ଓ ସୌନ୍ଦର୍ଯ୍ୟକରଣକୁ ପ୍ରାଥମିକତା ଦିଆଯାଇ ଜନସାଧାରଣଙ୍କ ସହଯୋଗ କାମନା କରିଛନ୍ତି ଉପଜିଲ୍ଲାପାଳ। ଅନ୍ୟପକ୍ଷରେ କରୋନା ମହାମାରୀ ଯୋଗୁଁ କାର୍ଯ୍ୟ ହୋଇଥିବା ଚିତ୍ରଶିଳ୍ପୀ କାମ ପାଇ ବେଶ୍ ଖୁସି ଅନୁଭବ କରିଛନ୍ତି। ସେମାନେ ଅତି ଉତ୍ସାହର ସହ ବୀରମାଟି କଳାହାଣ୍ଡିର ଅନନ୍ୟ କଳା ଭାସ୍କର୍ଯ୍ୟକୁ ତୁଳି ମୁନରେ ଫୁଟେଇ ଆତ୍ମତୃପ୍ତି ଲାଭ କରୁଥିବା ପ୍ରକାଶ କରିଛନ୍ତି। ପଶ୍ଚିମ ଓଡ଼ିଶାରୁ ବ୍ୟୁରୋ ଚିଫ୍ କାମିନୀ ରଞ୍ଜନ ପାଣ୍ଡେଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।